ଧର୍ମମାସ କାର୍ତ୍ତିକରେ ଏବେ ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତଙ୍କ ଭିଡ଼। ଭିଡ଼ ଏତେ ରହୁଛି ଯେ ଭକ୍ତଙ୍କୁ ଧାଡ଼ିରେ ପାଖାପାଖି 4ରୁ 5 ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଏବେ କେବଳ ସିଂହଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ହେଉଥିବାରୁ ଭକ୍ତଙ୍କ ଧାଡ଼ି ମରିଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବୁଛି। ଏଭଳି ସ୍ଥିତିରେ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବାକୁ ଦାବି ହେଉଥିବା ବେଳେ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ଦେଇଥିବା ଏକ ବୟାନକୁ ନେଇ ଏବେ ବିବାଦ ଦେଖାଦେଇଛି। ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଏବେ ଶ୍ରୀମନ୍ଦିରରେ ଭିଡ଼ ଅତ୍ୟଧିକ ରହୁଥିବାରୁ ବୟସାଧିକ ଓ ରୋଗାକ୍ରାନ୍ତ ଭକ୍ତମାନେ ଦର୍ଶନ ପାଇଁ ଆସନ୍ତୁ ନାହିଁ। ଅତ୍ୟଧିକ ଆଗ୍ରହ ପ୍ରକାଶ ନ କରି ନିଜର ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଭିଡ଼କୁ ନ ଆସିବାକୁ ସେ ଅନୁରୋଧ କରିଛନ୍ତି। ସେପଟେ ମୁଖ୍ୟ ପ୍ରଶାସକଙ୍କ ଏଭଳି ମନ୍ତବ୍ୟ ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଦଳର ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି ଯେ ସରକାର ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲି ଭକ୍ତଙ୍କ ଦର୍ଶନ ପାଇଁ ସୁବ୍ୟବସ୍ଥା କରିବାରେ ବିଫଳ ହୋଇଛନ୍ତି। ଧର୍ମମାସ କାର୍ତ୍ତିକରେ ଜଗନ୍ନାଥ ଦର୍ଶନ ଆମ ପରମ୍ପରାରେ ଥିବାବେଳେ ସରକାର ଦର୍ଶନ ପାଇଁ ନ ଆସିବାକୁ କହିବା ଲଜ୍ଜାଜନକ କଥା। ଏହାଦ୍ୱାରା ରାଜ୍ୟ ସରକାର ଜଗନ୍ନାଥ ସଂସ୍କୃତି ବିରୋଧୀ ଓ ହିନ୍ଦୁ ବିରୋଧୀ ବୋଲି ପ୍ରମାଣିତ ହୋଇଥିବା ବିଜେପି କହିଛି।
ଆଜି ମଧ୍ୟ ମୁଁ ଛତିଶା ନିଯୋଗର ବିଭିନ୍ନ ନିଯୋଗମାନଙ୍କୁ, ଯେଉଁମାନେ ଦ୍ୱାର ଫିଟା ଠାରୁ ଆରମ୍ଭ କରି ରାତି ପହଡ଼ ପର୍ଯ୍ୟନ୍ତ ଯେଉଁମାନଙ୍କର ସେବା ଜଡ଼ିତ, ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ଆଜି ଯେ ଯେମିତି ଆମର ପ୍ରତ୍ୟେକଟି କାର୍ଯ୍ୟ ସମୟ ଅନୁଯାୟୀ ହୋଇପାରିବ, ତଦ୍ୱାରା ଭକ୍ତମାନଙ୍କ ବେଶୀ ସମୟ ଠିଆ ହେବାକୁ କୌଣସି ଜାଗାରେ ପଡ଼ିବ ନାହିଁ। ଭକ୍ତମାନଙ୍କୁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ସେମାନେ ମନ୍ଦିର ପରିସରକୁ ଆସିବା ପୂର୍ବରୁ ଆମର ଯେଉଁ ସୂଚନା କାଲିଠାରୁ ପ୍ରସାରଣ ଆରମ୍ଭ ହେବ, ସିଂହଦ୍ୱାର ଠାରୁ ଆରମ୍ଭ କରି ମରିଚିକୋଟ ପର୍ଯ୍ୟନ୍ତ ସାଉଣ୍ଡ ସିଷ୍ଟମ୍ ମାଧ୍ୟମରେ ଆମେ ଆନାଉନ୍ସମେଣ୍ଟ କରିକି ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କୁ ଅବଗତ କରାଇବୁ ଲେଟେଷ୍ଟ ସ୍ଥିତି ଉପରେ ଏବଂ ସେହି ଅନୁଯାୟୀ ସେମାନେ ତାଙ୍କ ପରିସ୍ଥିତି ଦେଖିକି ଆସନ୍ତୁ। ଯେଉଁମାନେ ଅତିରିକ୍ତ ବୟସାଧିକ କାରଣରୁ କିମ୍ବା ଶାରୀରିକ ଦୌର୍ବଲ୍ୟ କାରଣରୁ ଅନୁଭବ କରୁଛନ୍ତି ଯେ ସେମାନେ ଏତେ ସମୟ ଠିଆ ହୋଇପାରିବେ ନାହିଁ, ସେମାନେ ଯେଉଁଠି ଥାଇକି ମହାପ୍ରଭୁଙ୍କୁ ଡାକିଲେ ମଧ୍ୟ ଭଗବାନ ତାଙ୍କ କଥା ଶୁଣିବେ। କିନ୍ତୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରିକି ଭିଡ଼ ଭିତରକୁ ନ ପଶିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ। ସେମାନେ ଏପରିକି ଯେଉଁ ସମୟରେ କମ୍ ଭିଡ଼ ଥିବ, ସେଇ ସମୟରେ ସୂଚନା ନେଇକି ସେମାନେ ଆସିବେ ଯଦି ଆହୁରି ତାଙ୍କ ପାଇଁ ଭଲ ହେବ, କାରଣ ସମସ୍ତଙ୍କ ଶାରୀରିକ ସାମର୍ଥ୍ୟ ସମାନ ନଥାଏ। ଜଣେ 25 ବର୍ଷର ଯୁବକ ଯେଉଁ ଭିଡ଼କୁ ଠେଲିକି ଯାଇପାରିବ, ଜଣେ 70 ବର୍ଷର ବୟସ୍କ ଲୋକ ସେ ଭିଡ଼କୁ ଠେଲିକି ଯାଇପାରିବନି। ତେଣୁ ସେମାନେ ତାଙ୍କର ଆଗ୍ରହ ସହିତ ନିଜର ସୁବିଧା ଏବଂ ନିଜର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସେମାନେ ଆସିବା ପାଇଁ ସମସ୍ତ
ଠିକ୍ ପଞ୍ଚୁକର ଆରମ୍ଭ ହେବାକୁ ଯାଉଥିଲା ବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ବା ସରକାର କହୁଛନ୍ତି ଯେ ଭକ୍ତମାନେ, ବିଶେଷ କରି ବୟସ୍କ ଲୋକମାନେ ଶ୍ରୀମନ୍ଦିରକୁ ଆସନ୍ତୁ ନାହିଁ। ଆପଣ ଦେଖନ୍ତୁ, ଓଡ଼ିଆ ଘରର ପରମ୍ପରା ଅଛି, ଜଗନ୍ନାଥ ସଂସ୍କୃତିରେ କଥା ଅଛି ଯେ କାର୍ତ୍ତିକ ମାସରେ ପଞ୍ଚୁକ ହେଉଛି ସବୁଠାରୁ ପୁଣ୍ୟକ୍ଷେତ୍ର, ପୁଣ୍ୟଦିନ ଏବଂ ଓଡ଼ିଶାର ଲୋକମାନେ, ବିଶେଷ କରି ଜଗନ୍ନାଥଙ୍କ ଭକ୍ତମାନେ ଚାହାନ୍ତି ପଞ୍ଚୁକ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ଟିକେ ଦର୍ଶନ ପାଇବା ପାଇଁ। ଏଇଟା ବହୁତ ଦିନରୁ ଚାଲି ଆସିଛି। ଏଇଟା ଗୋଟେ ଦୁର୍ଲଭ ଦର୍ଶନର କଥା ବୋଲି କୁହାଯାଏ। ସ୍ୱାଭାବିକ ଭାବରେ ଲୋକମାନଙ୍କ ମନରେ ଉଦ୍ବେଗ ଥାଏ, ଲୋକମାନଙ୍କ ମନରେ ଇଚ୍ଛା ଥାଏ ମହାପ୍ରଭୁ ଜଗନ୍ନାଥଙ୍କର ପଞ୍ଚୁକରେ ଦର୍ଶନ ଟିକେ କରିବା ପାଇଁ। ଆଉ ଠିକ୍ ସେତିକିବେଳେ ସରକାର ତରଫରୁ ବିଧିବଦ୍ଧ ଭାବରେ ଘୋଷଣା ହେବା ଯେ ଭକ୍ତମାନେ ଆସନ୍ତୁ ନାହିଁ, ୟାଠୁ ବଡ଼ି ନିନ୍ଦନୀୟ କଥା ଆଉ ଦୁର୍ଭାଗ୍ୟଜନକ କଥା ଆଉ କ'ଣ ହେଇପାରେ? ଆପଣ ଦେଖନ୍ତୁ, ରାଇଟ୍ ଟୁ ରିଲିଜିୟସ୍ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ଗୋଟେ ମୌଳିକ ଅଧିକାର। ମୁଁ ମନ୍ଦିର ଯିବାକୁ ଚାହିଁବି, ଏଇଟା ମୋର ସାମ୍ବିଧାନିକ ଅଧିକାର, ମୋର ମୌଳିକ ଅଧିକାର। ସରକାର ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ଏକୁ ସୁପ୍ରିମକୋର୍ଟ କହିଛନ୍ତି, ମାନ୍ୟବର ସମ୍ବିଧାନ ମଧ୍ୟ ଏ ବିଷୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ଏବଂ ଏ ସମୟରେ ଠିକ୍ ସରକାରଙ୍କ ସ୍ତରରେ ଏଭଳି ଘୋଷଣା କରିବା, ଏଇଟା ତ କେବଳ ରାଇଟ୍ ଟୁ ରିଲିଜିୟସ୍କୁ ଆଫେକ୍ଟ କରୁଛି, ଏଇଟା ସତ କଥା। କିନ୍ତୁ ଆଉ ଯେଉଁ ବଡ଼ ଦିଗଟି ଆମକୁ ଦେଖାଯାଉଛି ଯେ ଏ ସରକାରଟା କିଏ ଚଲାଉଛି? ଏ ସରକାର ଜଗନ୍ନାଥ ସଂସ୍କୃତିର ବିକାଶ ଚାହୁଁଛି ନା ଲୋକଙ୍କ ମନରେ ଅସନ୍ତୋଷ ଚାହୁଁଛି? କ'ଣ ଚାହୁଁଛି ଏ ସରକାର? ଆପଣ ଦେଖନ୍ତୁ, ଧାଡ଼ି ଦର୍ଶନକୁ ନେଇକରି ଯେଉଁ ଶ୍ରୀମନ୍ଦିରରେ ଦର୍ଶନ ଶୃଙ୍ଖଳିତ ହେବ, ଆକୁ ନେଇକରି ଅନେକ ଦିନରୁ ଦାବି ଚାଲି ଆସିଛି। ସୁପ୍ରିମକୋର୍ଟରେ ମାମଲା ହେଇଛି, ହାଇକୋର୍ଟ ଯାଇଛନ୍ତି, ବହୁତ ପ୍ରକାର କଥା ଅଛି। ସରକାର ଇନକ୍ୱାରି କମିଶନ ମଧ୍ୟ ଅତୀତରେ ଗୋଟେ ଦଳା ଚକଟା ଘଟଣାକୁ ନେଇକରି କରିଥିଲେ, ବହୁତ କଥା ଅଛି। କିନ୍ତୁ ଆମେ 10-15 ଦିନ ହେଲାଣି ଦେଖୁଛୁ ଯେ ଶ୍ରୀମନ୍ଦିରରେ ଯେଉଁ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ସରକାର ଯେଉଁ ପ୍ରୟାସ କରିଛନ୍ତି ବା ଯେଉଁ ଚାହିଁଛନ୍ତି, ଏଇଟା ପୁରା ଓଲଟା ହେଇଯାଇଛି। ପୁରା ଲୋକଙ୍କର ଲାଇନ୍ ଶ୍ରୀମନ୍ଦିରରୁ ନେଇକରି 1 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ରେ ଲୋକ ଖରାରେ ଠିଆ ହେଉଛନ୍ତି, କିଏ ଅଚେତ ହେଇଯାଉଛି, କିଏ ଅଣନିଶ୍ୱାସୀ ହେଇଯାଉଛି, ଡାକ୍ତରଖାନା ଯାଉଛନ୍ତି। ବିଭିନ୍ନ କଥା ଗଣମାଧ୍ୟମରେ ଆସୁଛି 10-15 ଦିନ ହେଲାଣି। ହେଲେ 15 ଦିନ ଭିତରେ ସରକାର ନା ତାକୁ ପ୍ରଶମିତ କରିପାରିଲେ, ନା ତାର ସମାଧାନ କରିପାରିଲେ। ଆଉ ଶେଷକୁ କହୁଛନ୍ତି, ନାଇଁ ନାଇଁ, ଭକ୍ତମାନେ ଆସନ୍ତୁ ନାହିଁ। ଏ କି ପ୍ରକାର ସରକାର ବ୍ୟବସ୍ଥା? ମହାପ୍ରଭୁ ଶ୍ରୀଜଗନ୍ନାଥ ଯେଉଁ ଆମର ପୂର୍ବପୁରୁଷମାନେ ଏତେ ବଡ଼ କୀର୍ତ୍ତି ବନେଇକି ଗଲେ, ଏତେ ତ୍ୟାଗ ତପସ୍ୟା, ଏତେ କଷ୍ଟ କରିକି ଏତେ ବଡ଼ ବିଶାଳକାୟ ମନ୍ଦିର ବନେଇ ଗଲେ, ଆମେ ସେଠି ଲୋକଙ୍କର ଧାଡ଼ି ଦର୍ଶନ ଟିକେ ଶୃଙ୍ଖଳାରେ ଦର୍ଶନ କରିବେ, ସେତିକି ଶୃଙ୍ଖଳିତ କରିପାରୁନାହାନ୍ତି ଏ ସରକାର। ଓଡ଼ିଶାର ଗୋଟେ ସରକାର ଅଛି ନା ନାହିଁ? ଆପଣ ଦେଖନ୍ତୁ, ମନ୍ଦିର ଭିତର ଖାଲି, ବାହାରେ ଲୋକ ଗହଳି, ଠେଲା ପେଲା, ଅଣନିଶ୍ୱାସୀ। ଆଉ ଯେଉଁ କଥାଟା ନେଇକି ଦାବି ବିଗତ ଦିନରେ ଉଠିଛି ଯେ ଚାରିଦ୍ୱାର କାହିଁକି ଖୋଲାଯାଉ ନାହିଁ? ଯଦି ଚାରିଦ୍ୱାର ଖୋଲା ଯାଇଥାନ୍ତା, ତାହେଲେ ଏଭଳି ସ୍ଥିତି ଉପୁଜିଥାନ୍ତା କି? ଆପଣ ଦେଖନ୍ତୁ, ବିରୋଧୀ ଦଳରୁ ନେଇକରି ପୁରୀର ଭକ୍ତମାନେ ସମସ୍ତେ ଚାରିଦ୍ୱାର ଖୋଲିବା ନେଇ ଦାବି କରୁଛନ୍ତି, କିନ୍ତୁ ସରକାର ଚାରିଦ୍ୱାର ଖୋଲିବା ସପକ୍ଷରେ ନାହାନ୍ତି। ସେଇ ଗୋଟିଏ ଦ୍ୱାରରେ ଚାଲିବେ, ଭିଡ଼ ହଉ, ଲୋକ ମରନ୍ତୁ, ଲୋକ ଅଣନିଶ୍ୱାସୀ ହୁଅନ୍ତୁ, ବେଳ ପଡ଼ିଲେ ଲୋକ ନ ଆସନ୍ତୁ ପଛେ, ମାନେ ଚାରିଦ୍ୱାର ଖୋଲିବାର ମାନସିକତାରେ ନାହାନ୍ତି। କି ଦୁର୍ଭାଗ୍ୟ କଥା! ଆପଣ ଏଇ ଯେଉଁ ବିଜୁ ଜନତା ଦଳ ସରକାର 23 ବର୍ଷ ହେଲାଣି ଅଛି, ଆପଣ ଜଗନ୍ନାଥ ମନ୍ଦିରଙ୍କ ଉପରେ କ'ଣ କ'ଣ ଅବ୍ୟବସ୍ଥା ହେଇଛି ଆପଣ ଦେଖନ୍ତୁ। ରତ୍ନଭଣ୍ଡାର ଚାବି ହଜିଗଲା, ରତ୍ନଭଣ୍ଡାର ଲୁଟ୍ ହେଇଗଲା। ଏ ସରକାର ଚାବି ଖୋଲିବା ପାଇଁ ସତ୍ସାହସ ହିଁ ନାହିଁ। ଆଉ ଏଇଟା ସ୍ପଷ୍ଟ ହେଲାଣି ଯେ ରତ୍ନଭଣ୍ଡାର ଲୁଟ୍ ହେଇଛି। ଶ୍ରୀମନ୍ଦିର ଭିତରେ ଯେଉଁ ରୋଷ ଘର ଅଛି, ସେଠି ଚୁଲା ଜଣେ କିଏ ରାତିରେ ଭାଙ୍ଗିଦେଲା। ଶ୍ରୀମନ୍ଦିର ଶୃଙ୍ଖଳା କଥା କୁହାଯାଉଛି, ଶ୍ରୀମନ୍ଦିର ସୁରକ୍ଷା କଥା କୁହାଯାଉଛି, ଜଣେ ଚୁଲା ଭାଙ୍ଗି ଦେଉଛି, ସରକାର ଜାଣିପାରିଲେ ନାହିଁ। ସକାଳୁ ଦେଖିଲା ବେଳକୁ ଚୁଲା ଭାଙ୍ଗି ଯାଇଛି। କି ଅବ୍ୟବସ୍ଥା କଥା! ଶେଷରେ ସରକାର କେଉଁଠି ପହଞ୍ଚିଗଲେ ଯେ ଭକ୍ତମାନେ ଆଉ ମନ୍ଦିରକୁ ଆସ ନାହିଁ। ତେଣୁ ଏ ପୁରା ପ୍ରସଙ୍ଗକୁ ଦେଖିଲେ ଆମକୁ ଲାଗୁଛି ଯେ ସରକାର ନା ଶ୍ରୀମନ୍ଦିର ପରିଚାଳନାରେ ଅଛନ୍ତି ଏବଂ ଏମିତି ବି ଆମେ କହିବା ପାଇଁ ବାଧ୍ୟ ହେଉଛି, ଏ ସରକାର ହେଉଛନ୍ତି ଜଗନ୍ନାଥ ବିରୋଧୀ, ଏ ସରକାର ହେଉଛନ୍ତି ହିନ୍ଦୁ ବିରୋଧୀ, ଏ ସରକାର ହେଉଛନ୍ତି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଯେଉଁ ଐତିହ୍ୟ ତାର ବିରୋଧୀ। ନହେଲେ ଏଭଳି ମାନସିକତା ଆସିଥାନ୍ତା କାହିଁ? ଯଦି ସରକାର ଚାହିଁଥାନ୍ତେ, ଯେଉଁ ପାଞ୍ଚଟି କଥା ଆମେ କହିଲୁ, ରତ୍ନଭଣ୍ଡାର, ଚୁଲା ଭଙ୍ଗା, ଶ୍ରୀମନ୍ଦିର ଜମି ବିକିଦେବା, ମଠ ଭଙ୍ଗା, ଏସବୁ କ'ଣ ରୋକାଯାଇ ପାରିନଥାନ୍ତା? ବିଲକୁଲ। ସରକାର ଚାହିଁନାହାନ୍ତି ଏସବୁ କରିବା, ସରକାର ଜାଣିଶୁଣି ଏସବୁ କରେଇଛନ୍ତି।